ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ମେଡ଼ିସିନ ପ୍ଲାଣ୍ଟ କ'ଣ, ମେଡ଼ିସିନ ପ୍ଲାଣ୍ଟ ଦ୍ୱାରା ଆମର କ'ଣ ଉପକୃତ ହେଉଛି, କ'ଣ ରୋଗ ନିରାକରଣ ହେଉଛି, ସେ ବିଷୟରେ ଦେଉଛି। ଆଉ ମଧ୍ୟ ବାସ୍ତୁ ପ୍ଲାଣ୍ଟ କଥା କହୁଛି। ବାସ୍ତୁ ପ୍ଲାଣ୍ଟଟି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାସ୍ତୁ ଗଛଟି କେଉଁ ଦିଗରେ ରଖିବା ଉଚିତ, କେମିତି କେୟାର ନେବେ, ସବୁ ବିଷୟରେ କହୁଛି। ଆପଣମାନେ ସେ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଭାବେ ରଖିବେ ଯଦି, ଆପଣଙ୍କର ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ସାଙ୍ଗେ ସାଙ୍ଗେ ତ ହେଇଯିବନି। କୌଣସି ଆପଣ ଗୋଟେ ରୋଗ ହେଉଛି, ସାଙ୍ଗେ ସାଙ୍ଗେ ଖାଇଦେଲେ ରୋଗଟି କମିଯାଉନି, ଧୀରେ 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 ଉପଶମ ହେଉଛି। ତାହେଲେ ସେହିପରି ଆମେ ଯଦି ବାସ୍ତୁ ପ୍ଲାଣ୍ଟଟିକି ରଖୁଛେ ଗୋଟିଏ ଜାଗାରେ, ତାକୁ ଧୀରେ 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 ପଜିଟିଭ୍ ଆସି ଆମକୁ ପୁରା ପଜିଟିଭ୍ ଦେଇଯିବ ଆଉ ଆମର ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ମୁଁ କହୁନି କିଛି କୋଟି କୋଟି ଟଙ୍କାର କିଛି ଜିନିଷ ଆଣିକି ରଖ, କେବଳ ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟ ଦ୍ୱାରା ଆମର ସବୁକିଛି ହେଉଛି। ଆଉ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ବହୁତ ଆସୁଛି ଫ୍ରେଣ୍ଡସ୍। ମୋର ବି ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେ ଭିଡ଼ିଓକୁ ମଧ୍ୟ ଆପଣ ସେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଆଉ କେୟାର ନେଇଯିବେ। ଫୁଲ, ଫଳ, ପନିପରିବା ସବୁର ଗଛର କେୟାର ନେବେ। ଆଉ ସବୁ ମଧ୍ୟ ଅର୍ଗାନିକ୍ ଖତ ଦେଇ ମୁଁ ଚାଷ କରୁଛି। ଆପଣମାନେ ବି ଚାଷ କରିବେ, ସମସ୍ତେ ଉପକୃତ ହେବେ। ସମସ୍ତେ ଅର୍ଗାନିକ୍ ଖତ ଦେଇ ପନିପରିବା ଖାଇବେ, ଫଳ ଖାଇବେ, ସବୁ ଶାଗ ଜାତୀୟ ଖାଦ୍ୟ ଖାଇବେ, ଫୁଲ ମଧ୍ୟ କରିବେ, ଏହିପରି ଚାଷ କରିବେ। ତାହେଲେ ଆଜି ମୁଁ ଦେଉଛି କିଛି କିଛି ଗଛ। ମୋତେ କେତେକ ଫ୍ରେଣ୍ଡସ୍ କହିଛନ୍ତି, ଜଣେ ଫ୍ରେଣ୍ଡସ୍ ମଧ୍ୟ ମଝିରେ କମେଣ୍ଟ ଦେଇଥିଲେ, କଲରା ଗଛ ଲଗାଯାଏନି ମ୍ୟାଡ଼ାମ୍। ଫ୍ରେଣ୍ଡସ୍, କଲରା ଗଛ ବହୁତ ଉପକାରୀ ଗଛଟିଏ। ଏଇ ଗଛଟି ଯଦି ଆପଣଙ୍କର ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଖାଇବା ଉଚିତ। ଆଉ ଏ କଲରା ଗଛଟି ବାଡ଼ି ବଗିଚାରେ ଲଗାଇବା ଉଚିତ। ପିତା ବୋଲି ଆପଣମାନେ କହୁଛନ୍ତି, କଲରା ଗଛଟି ଲଗାଇବା ଉଚିତ କି ବୋଲି, କିନ୍ତୁ ଏଇଠି ଉଚିତ ଫ୍ରେଣ୍ଡସ୍। କାହିଁକି ନା ଯେହେତୁ ପନିପରିବା ସିଏ ଆମକୁ ଫଳ ଦେଉଛି, ତାର ଉପକାରୀ ଜିନିଷଟି ମଧ୍ୟ ବହୁତ ଉପକାର ସେ କରୁଛି ଆମକୁ। କାଛୁ କୁଣ୍ଡିଆ ହେଲେ, ଆମର ଡାଇବେଟିସ୍ ସବୁଥିପାଇଁ, ଆମର ବ୍ଲଡ଼ ମଧ୍ୟ ଶୋଧନ କରୁଛି। ବହୁତ ପ୍ରକାର ସେ ଆମ ପାଇଁ ଉପାଦେୟ ଜିନିଷଟିଏ। ତାହେଲେ ଆମେ କାହିଁକି ବା ସେଠି ଚାଷ ନ କରିବା? ସେଇଠି ତ ଫଳ ଦେଉଛି ଆମକୁ ନା, ଆମର କିଛି ବି ଖରାପ ନୁହେଁ ଫ୍ରେଣ୍ଡସ୍। ଏଇଠି ଯେହେତୁ ଆମକୁ ଫଳ ଦେଉଛି, ପନିପରିବା ଫଳ ଦେଉଛି ଆମକୁ, ପିତା ହେଲେ ମଧ୍ୟ ଆମକୁ ସେଇଠି ପଜିଟିଭ୍ ଏନର୍ଜି, ଆମ ଘରକୁ ପଜିଟିଭ୍ ଏନର୍ଜି ଆଣିବ। ଯେତେ ଫଳ ଦେବ ଗଛ, ଯେତେ ଗ୍ରୋଥ୍ ହେବ, ଆମେ ନିଶ୍ଚିତ ଭାବରେ ଭଲ ହେବ ଆମ ଘର ପାଇଁ, କିଛି ବି ଖରାପ ନୁହେଁ। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ମାଳିବା ଗଛ ଘରେ ରହିବା ଉଚିତ ନୁହଁ। ଫ୍ରେଣ୍ଡସ୍ ମୋତେ କହିଥିଲେ ମାଳିବା ଜିନିଷ, ଆମର ଏପଟେ କୋରାପୁଟ ଜୟପୁରରେ କୁହନ୍ତି ମାଳିବା ଜିନିଷ, କିନ୍ତୁ ସେପଟେ କୁହନ୍ତି ମଡ଼େଇଲେ। ମଡ଼େଇଲେ ହେଲେ ଆପଣ କଲରା ଆଉ ବିନ୍ସ, ଝୁଡ଼ୁଙ୍ଗ, ଆଉ ମଧ୍ୟ ବୋଇତାଳୁ, କଖାରୁ ଯାହାକୁ କୁହନ୍ତି, ଲାଉ, ଏଗୁଡ଼ିକ, ଜହ୍ନି, ଏଗୁଡ଼ିକ ମାଡ଼ିବା ଜିନିଷ, ମଳେଇବା ଜିନିଷ। ହେଲେ ଏ ମଳେଇବା ପନିପରିବା ଗୁଡ଼ିକ ଖରାପ କି ପଚାରୁଛନ୍ତି ମୋତେ। ନାଇଁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ପାଇଁ, ଘର ପାଇଁ ଯେହେତୁ ସିଏ ଫଳ ଯୋଗାଉଛି, ଆପଣଙ୍କର ବେନିଫିଟ୍ କରାଉଛି, ଖରାପ ବା କାହିଁକି ହେବ? ସିଏ ଗୋଟିଏ ଭଲ ଜିନିଷ ଆମକୁ ଦେଉଛି, ଆମକୁ ଖାଦ୍ୟ ଯୋଗାଉଛି, ଆମ ପାଇଁ ଖରାପ କ'ଣ? ଆମ ପାଇଁ ପଜିଟିଭ୍ ଏନର୍ଜି। ସିଏ ଯେତେବେଳେ ଗଛଟି ଗ୍ରୋଥ୍ ହୋଇ ଆମକୁ ଫଳ ଦେଉଛି, ପୁଣି ଆମେ ଅର୍ଗାନିକ୍ ଖତ ଦେଇ କରୁଛେ, ସିଏ ଆହୁରି ଆମ ପାଇଁ ପଜିଟିଭ୍। ଆମ ଘରକୁ ସେ ଫଳ ଦେଉଛି, ସିଏ ନେଗେଟିଭ୍ ନୁହେଁ, ସିଏ ପଜିଟିଭ୍। ସେଥିପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ମଳେଇବା ଜିନିଷ ଯାହାକୁ କୁହନ୍ତି ମଡ଼େଇବା ଜିନିଷ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ। ମୁଁ ବି ଲଗାଉଛି ଫ୍ରେଣ୍ଡସ୍। ମୋର 20-25 ବର୍ଷର ଅଭିଜ୍ଞତା, ମୁଁ ଏଇ ଛାତ ଉପରେ ଚାଷ କରେ। ସେଥିପାଇଁ ମୁଁ ଆଜିକାଲିର ନୁହେଁ, ମୁଁ 20-25 ବର୍ଷ ହେଲା ଚାଷ କଲିଣି ଏଇ ଛାତ ଉପରେ। ସେଥିପାଇଁ ସମସ୍ତଙ୍କୁ ମୁଁ ଚାହୁଁଛି କିଛି କିଛି ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତୁ ନା। ଚାଷ କରି ଯେଉଁ ରୋଗ ହେଉଛି, ଆମେ କେମିକାଲ ଖାଦ୍ୟ ଖାଉଛେ, ସବୁବେଳେ ସାର ଦିଆ ଖାଦ୍ୟ ଖାଉଛେ, ଆମେ କିଛି କାଂଶରେ ତ ଖାଇପାରିବା। ଶାଗ, ଟମାଟୋ ଯାହା ହେଲେ ବି ଖାଇବା, ଆମ ଘର ପାଇଁ ବହୁତ ଭଲ। ଆଉ ଯେତେ ଫଳ ଫଳିବ ସେତେ ଆମ ଘର ପାଇଁ ପଜିଟିଭ୍। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆଉ ଗୋଟିଏ କ'ଣ, ଆଉ ଗୋଟିଏ ଜଣେ କହିଥିଲେ ମୋତେ ଫ୍ରେଣ୍ଡସ୍ ଜଣେ, ବାଇଗଣ ଗଛ ବାଡ଼ିରେ ଲଗେଇଲେ ଭଲ ନୁହେଁ। ଫ୍ରେଣ୍ଡସ୍ କୁହନ୍ତୁ ତ, ବାଇଗଣ ଗଛ ଖରାପ କେମିତି ହେଲା? ଓ କଣ୍ଟା ଜାତୀୟ ବୋଲି କି? ନା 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 ଫ୍ରେଣ୍ଡସ୍, କଣ୍ଟା ଜାତୀୟ ହେଲେ ମଧ୍ୟ ସବୁ ଗଛରେ କଣ୍ଟା ନଥାଏ। ବାଇଗଣ ଗଛ ସବୁ ଗଛରେ କଣ୍ଟା ନଥାଏ କି? ଆପଣମାନେ ଖାଲି କହୁଛନ୍ତି କଣ୍ଟା ଜାତୀୟ ଗଛ, କଣ୍ଟା ହେଲେ ମଧ୍ୟ ସେଥିରେ ଫଳ ଦେଉଛି, ସେଇ ଫଳ ଆମେ ଖାଉଛେ। ଆମର ଏମିତି ବାଇଗଣ ଗଛଟି ପ୍ରତିଦିନ ଆମକୁ ଦରକାର। ବାଇଗଣ ନହେଲେ ଆମର କୌଣସି ତରକାରୀ ହେଇପାରିବନି। ଆମର ଡାଲମା ହେଉ, ସନ୍ତୁଳା ହେଉ, ଆମର ଘାଣ୍ଟ ତରକାରୀଟେ ହେଉ, ଆପଣ ଯାହା କରନ୍ତୁ, ବାଇଗଣ ଟିକେ ଖରାଦିନ ହେଲେ ବାଇଗଣ ଟିକେ ପୋଡ଼ିଲେ, ଲୁଣ ମରିଚ ଯାହା କୁହନ୍ତି, ଲୁଣ ପାଣି ଯାହା ବି କୁହନ୍ତୁ, କରି ଖାଉଛେ। ବାଇଗଣ ଭାଜିକି ଖାଉଛେ, ବାଇଗଣ ଛାଣିକି ଖାଉଛେ, ସବୁ ପ୍ରକାର ଆଇଟମ୍ ସେଇଥିରେ କରୁଛେ। ତାହେଲେ ବାଇଗଣ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ପାଇଁ କାହିଁ ଖରାପ ହେବ? ଫ୍ରେଣ୍ଡସ୍, ମୋର 20-25 ବର୍ଷର ଅଭିଜ୍ଞତା, ମୁଁ ଆପଣଙ୍କୁ କହୁଛି, ବାଇଗଣ ଖରାପ ଜିନିଷ ନୁହେଁ। ବାଇଗଣ ଗଛ ଆପଣଙ୍କ ଘର ପାଇଁ ପଜିଟିଭ୍, ପଜିଟିଭ୍ ନିଶ୍ଚିତ ଭାବରେ। କାହିଁକି ସେ ଆମକୁ ଫଳ ଦେଉଛି। ଯେଉଁ ଫଳଟି ଆପଣ ଖାଉଛନ୍ତି ସେଠି କିଣିଥାନ୍ତେ ନା, ସେଠିରେ ପଇସା ଖର୍ଚ୍ଚ ହେଇଥାନ୍ତା ନା, ଆପଣ କେମିକାଲ ଖାଦ୍ୟ ଖାଇଥାନ୍ତେ ନା। ହେଲେ ଓରିଜିନାଲ୍ ଜିନିଷ ଦେଇ ଆପଣ ଓରିଜିନାଲ୍ ଜିନିଷ ଖାଇଲେ, ପୁଣି ଆପଣଙ୍କ ହାତ ତିଆରି, ଆପଣ ବାଡ଼ି ବଗିଚାରେ ଫଳିଲା, ଖରାପ କ'ଣ? ତାହେଲେ କଣ୍ଟା ହେଲେ କ'ଣ ହେଲା, ଫଳଟା ନା ଫଳୁଛି ନା, ସେଇଠି କିଛି ବି ନୁହେଁ। ସେଇଠି ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କର ଯେତେ ଫଳ ହେବ, ଆପଣଙ୍କର ସେତେ ପଜିଟିଭ୍ ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣମାନେ ଦେଖନ୍ତୁ ନା, ମୁଁ ବହୁତ ଭିଡ଼ିଓ ଦେଇଛି ଓଡ଼ିଶା ବ୍ଲଗର ନିରୁପମାରେ, ସେଇ ୟୁଟ୍ୟୁବ୍ ଚ୍ୟାନେଲଟି ଦେଖନ୍ତୁ ନା। ବାଇଗଣ ଗଛ ମୁଁ 3 ବର୍ଷ ହେଲା ୟୁଟ୍ୟୁବ୍ କରିଛି, 3 ବର୍ଷରେ ମୁଁ କେତେ ଗଛ ଲଗେଇଛି। ମୋର କଳା ବାଇଗଣ ପୁରା ଅଧା କେଜି ଲେଖେ ଫଳୁଥିଲା ଆର ବର୍ଷ ଫ୍ରେଣ୍ଡସ୍, ଗୋଟେ ଗୋଟେ ଅଧା କେଜି। ତାହେଲେ ଏଇ ଅର୍ଗାନିକ୍ ଖତ ଦେଇ ସବୁବେଳେ ପାଇଁ ମୋର ବାଇଗଣ ଚାଷ ମୁଁ କରିଥିବି। ଏବେ ବି ଦେଖନ୍ତୁ ମୋର କେତେ ବାଇଗଣ ଗଛ ବି ଲଗେଇଛି। ଦେଖନ୍ତୁ ମୋର ବାଡ଼ିରେ, ଦେଖନ୍ତୁ ମୋର ଛାତ ଉପରେ ଗାର୍ଡ଼େନରେ କେତେ ବାଇଗଣ ଗଛ ଲଗେଇଛି, ଫଳିଛି ମଧ୍ୟ। ମୋର ସେକେଣ୍ଡ ଫ୍ଲୋରରେ ଫଳିଛି, ଫାଷ୍ଟ ଫ୍ଲୋରରେ ମଧ୍ୟ ଫଳିଛି। ଆପଣମାନେ ବିଲକୁଲ ବି ଚିନ୍ତା ନକରି ଆପଣମାନେ ଷ୍ଟେପ୍ ନିଅନ୍ତୁ, ଗଛ ଲଗାନ୍ତୁ ବାଇଗଣ ଗଛ। ଆପଣମାନେ ଫଳ ଖାଇବେ, ଘର ପାଇଁ ମଧ୍ୟ ବହୁତ ଭଲ। ଆପଣ ସେଗୁଡ଼ିକ ଡରନ୍ତୁନି। କାହିଁକି ଡରିବେ? ଯେହେତୁ ଆମେ ଫଳ ପାଉଛେ, ଆମେ କିଛି ବିନା ପଇସାରେ ଆମେ ପାଉଛେ କିଛି ଖାଦ୍ୟ, ଆମେ କାହିଁକି ଖରାପ ଭାବିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ମଧ୍ୟ ମୁଁ ବାଇଗଣ ତୋଳି ନେଇଛି, ଆହୁରି ମଧ୍ୟ ହେଇଛି। ଆଉ ଖରାପ ବା କାହିଁକି? ଯଦି ଖରାପ ହେଇଥାନ୍ତା ମୁଁ ଲଗେଇଥାନ୍ତି କି? ଆପଣଙ୍କୁ କୋଶ୍ଚିନ୍ ପଚାରୁଛି ନା। ଆପଣମାନେ ନିଶ୍ଚିତ ଭାବରେ ଲଗାନ୍ତୁ ଆଉ କେୟାର ନେଇଯାଆନ୍ତୁ। ଫଳ ଏମିତି ଆସିବ, ଆପଣଙ୍କର 5 ପଇସା ବି ରହିବ। ଯେଉଁ ବାଇଗଣ କେଜିଟେ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ବାଇଗଣ କେଜି 50 ଟଙ୍କା ଦେଇକି ଆଣିଲେ କି 40 ଟଙ୍କା ଦେଇକି ଆଣିଲେ, ସେଇ 40-50 ଟଙ୍କା ଆପଣ ନ ଦେଇ ଆପଣ ବାଇଗଣ ବାଡ଼ିରୁ ଆଣିଲେ, ଖାଇଦେଲେ। ହେଲେ ଯଦି ବାଇଗଣରେ ଚଳିଗଲା ଆପଣଙ୍କର, ବାଇଗଣ ଗୋଟେ 3 ଦିନ ଚଳିଗଲା କି 4 ଦିନ ଚଳିଲା କେଜିକରେ, ତାହେଲେ 40-50 ଟଙ୍କା ରହିଲା। ସେ 40-50 ଟଙ୍କାରେ ଆପଣଙ୍କର ଠାକୁରଙ୍କ ଜିନିଷ କ'ଣ ଆଣିଲେ କିମ୍ବା ଆପଣଙ୍କ ଘର ପାଇଁ କିଛି ବି ଆଣିଲେ, କେତେ ଖୁସି ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ। ତାହେଲେ ପଜିଟିଭ୍ ହେଲାନି, ନେଗେଟିଭ୍ କେମିତି ହେଲା? ଆପଣମାନେ କୁହନ୍ତୁ ତ ଏଇ କଥାଟି। ପଜିଟିଭ୍ ହିଁ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି। ବାଡ଼ି ବଗିଚାରେ ମୋତେ କେତେ ଜଣ ଫ୍ରେଣ୍ଡସ୍ ବି କହିଛନ୍ତି, ମୁଁ ସେଥିପାଇଁ ଭାବିଲି ଆଜି ଗୋଟିଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ସେଇଠି ହେଉଛି ଲଙ୍କା ଗଛ। ସେ ଫ୍ରେଣ୍ଡସ୍ କହିଲେ, ଲଙ୍କା ରାଗ ହେଲେ ଲଗାନ୍ତିନି ମ୍ୟାଡ଼ାମ୍, କହୁଛନ୍ତି ସମସ୍ତେ, ହେଲେ ଲଗେଇବୁ ନା ନାହିଁ? ହଁ ଫ୍ରେଣ୍ଡସ୍, ଲଗାନ୍ତୁ ନା। ଫଳ ଫଳୁଛି ନା, ଆପଣମାନେ ବିନା ପଇସାରେ ଫଳ ଫଳେଇକି ଖାଉଛନ୍ତି ଅର୍ଗାନିକ୍ ଖତରେ। ତାଠାରୁ ବଳି ଖୁସି କ'ଣ ଅଛି ଫ୍ରେଣ୍ଡସ୍? ଖରାପ କ'ଣ? ଲଙ୍କା ରାଗ ହେଲେ ମଧ୍ୟ ଫଳ ନା, କିଛି ବି ନୁହେଁ ଫ୍ରେଣ୍ଡସ୍। ଯଦି ଆପଣଙ୍କର, ଆପଣ ଭାବନ୍ତୁ, ଗୋଟିଏ ଗଛ ଦୁଇଟି ଗଛ ଲଗେଇ ଆପଣମାନେ ଫଳ ପାଉଛନ୍ତି, ତାହେଲେ ଆପଣ ଭାବିବେ ଯେ ନିଶ୍ଚିତ ଭାବରେ ଆମ ଘରେ ପଜିଟିଭ୍ ହିଁ ପଜିଟିଭ୍ ଅଛି, ନେଗେଟିଭ୍ ନାହିଁ। ଯଦି ଆପଣଙ୍କର ଗଛ ସବୁ ଶୁଖିଯାଉଛି, ଆପଣଙ୍କର ଗଛ ଭଲ ହେଉନାହିଁ, ତାହେଲେ ଆପଣଙ୍କର ସେଇଠି କ'ଣ? ସେଇଠିକି ହେଉଛି ନେଗେଟିଭ୍, ଆଉ ପଜିଟିଭ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇ ଭଲ ଫୁଲ ଫଳ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘର ପାଇଁ ପଜିଟିଭ୍। ତାହେଲେ ଆପଣ ଲଙ୍କା ଗଛ କାହିଁକି ଲଗେଇବେନି? ନିଶ୍ଚିତ ଭାବରେ ଲଗାନ୍ତୁ। ଟମାଟୋ ଗଛ ଲଗାନ୍ତୁ, ଲଙ୍କା ଗଛ ଲଗାନ୍ତୁ, କୋବି ଗଛ ଲଗାନ୍ତୁ, ସବୁ ପ୍ରକାର ପନିପରିବା ଲଗାନ୍ତୁ ଫ୍ରେଣ୍ଡସ୍, କିଛି ବି ଦୋଷ ନାହିଁ। ଫଳ ଆଉ ବିନା ପଇସାରେ ଆପଣମାନେ ଅର୍ଗାନିକ୍ ଖତ ଦେଇକରି ସମସ୍ତେ ଖାଆନ୍ତୁ, ଅମ୍ଳଜାନ ପାଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ପଜିଟିଭ୍ ଏନର୍ଜି ଆଣନ୍ତୁ, ନେଗେଟିଭ୍ ଏନର୍ଜି ଦୂରାନ୍ତୁ, ଆଉ ପଇସା ମଧ୍ୟ ରହିବ, ଆପଣଙ୍କ ଘର ପାଇଁ ପଜିଟିଭ୍ ମଧ୍ୟ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବହୁତ କିଛି କହିଲି ଏଇ ପରିବା ବିଷୟରେ, ମୋତେ ବହୁତ ପ୍ରକାର ପଚାରିଲେଣି, ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଏ ଭିଡ଼ିଓଟି ବାଧ୍ୟ ହେଲି। ଆପଣମାନେ ଦେଖନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ ଆଉ ସବୁ ପନିପରିବା ଲଗେଇ ଆପଣମାନେ ଅର୍ଗାନିକ୍ ଖତ ଦେଇ ନିଶ୍ଚିତ ଭାବରେ ଖାଆନ୍ତୁ, ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।